ଯୋଉଠି ବସିଥିଲ ସେଠି ପଳା।
ଗତ 20 ଜୁଲାଇ କୁ ନିମାପଲ୍ଲୀ ସୁରି ସାହିର କିଛି ଲୋକ ମିଶିକି ଗୋଟେ ବୃଦ୍ଧ ଦମ୍ପତି ଥିଲା, ସ୍ୱାମୀ ସ୍ତ୍ରୀ ଥିଲେ, ତାକୁ ମାରି ଦେଇଥିଲେ, ତାଙ୍କର ହତ୍ୟା କରିଥିଲେ ସେଇଦିନ ସକାଳେ। ସେ ସମ୍ପର୍କ କଳିଙ୍ଗନଗର ଥାନା ଗୋଟେ କେସ୍ ରୁଜୁ ହେଇଥିଲା, ତାର ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ 21 ତାରିଖକୁ ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଗତକାଲି ମଧ୍ୟ ସେଇ କେସ୍ में ସମ୍ପୃକ୍ତ ନଅଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣା ପଛରେ ଯେଉଁ କାରଣ ତଦନ୍ତ ମାଧ୍ୟମ ସେ ଯେଉଁ ଜଣାପଡ଼ୁଛି, ଆକ୍ୟୁଜ୍ଡ ମାନେ ଗୁଣିଗାରେଡ଼ିର ସନ୍ଦେହକୁ ନେଇକି ସେ ଦମ୍ପତିକୁ ହତ୍ୟା କରିଥିଲେ। ଆଜି ପର୍ଯ୍ୟନ୍ତ ସେ କେସ୍ में 13ଟା ଲୋକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ନଅଟା ଲୋକଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମର ପୋଲିସ ତଦନ୍ତ ଜାରି ରହିଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ର ପ୍ରୋଗ୍ରେସକୁ ଆମେ ଆଗାମୀ ଦିନ ଆପଣମାନଙ୍କର ସାଙ୍ଗରେ ସେୟାର କରିବୁ।